ଜୟ ଜଗନ୍ନାଥ। ମୁଁ ରାମକୃଷ୍ଣା, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ପୁଣି ଥରେ ସ୍ୱାଗତ ଜଣାଉଛି ଆଉ ଏକ ନୂଆ ବ୍ଲଗ୍କୁ। ତ କେମିତି ଅଛନ୍ତି ସାଙ୍ଗମାନେ? ଆଶା କରୁଛି ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ଫ୍ରେଣ୍ଡସ୍, ଆଜି ଏକ ଭିଡ଼ିଓଟା କ୍ୟାମ୍ପିଂ ଉପରେ ବି ନାହିଁ। ଆଜି ଯିବା ମାଆଙ୍କୁ ଦର୍ଶନ କରିବାକୁ ଯିବା, ଯେଉଁଠିକି ବାରୁଡ଼ା ଗ୍ରାମରେ ମାଆଙ୍କର ଯାତ୍ରା ଚାଲୁଅଛି। ଆଉ ବର୍ଷକରେ ଥରେ ହିଁ ମାଆଙ୍କର ଯାତ୍ରା ହେଉଛି ଆଉ ବହୁତ ପ୍ରସିଦ୍ଧ ମାଆଙ୍କର ପୀଠ ବି। ତ ଯିବା, ମାଆଙ୍କ କୋହଳି ଯାତ୍ରା ଚାଲୁଅଛି ଦେଖିବା ବି ଏବଂ କୋହଳି ଶ୍ରଦ୍ଧାଳୁ ବି ଭିଡ଼ ଅଛନ୍ତି ଦେଖିବା ଏବଂ ମାଆଙ୍କର କିମ୍ବଦନ୍ତୀ ବିଷୟରେ ବି କିଛି ଜାଣିବାକୁ ଚେଷ୍ଟା କରିବା। ତ ଯେଉଁମାନେ ଚ୍ୟାନେଲକୁ ନୂଆ ଆସିଛନ୍ତି, ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ ଘଣ୍ଟି ଚିହ୍ନ ମଧ୍ୟ ଦବାଇ ଦିଅନ୍ତୁ। ତ ଭିଡ଼ିଓ ଷ୍ଟାର୍ଟ କରିବା ଫ୍ରେଣ୍ଡସ୍। ତ let's go.
Friends, ଗାଁରୁ ବାହାରି ଆମେ ବାହାରି ଯାଇଥିଲୁ ବାରୁଡ଼ା ଅଭିମୁଖେ, ଯେଉଁଠିକି ମା ଲଙ୍କାର ରାଣୀ ମାଁ ଲଙ୍କେଶ୍ବରୀଙ୍କର ଯାତ୍ରା ଚାଲିଥିଲା। ଯାଉ ଯାଉ କିଛି ସମୟ ଗଲା ପରେ ପହଞ୍ଚି ଯାଇଥିଲୁ ଆମେ ବାରୁଡ଼ା ଗ୍ରାମରେ, ଯେଉଁଠିକି ଆମ ସାମ୍ନାରେ ହିଁ ଗୋଟେ ବୋର୍ଡ଼ ଲେଖାଯାଇଥିଲା ବାରୁଡ଼ା। ଆଉ ଗାଁ ଭିତରକୁ ଏଣ୍ଟ୍ରି ମାରିନେଲୁ। ଗାଁ ଭିତରକୁ ପଶିକି ଆମେ ପହଞ୍ଚି ଯାଇଥିଲୁ ମା ଲଙ୍କେଶ୍ବରୀଙ୍କ ମନ୍ଦିର ପାଖକୁ। ଦେଖିଲୁ କି ବହୁତ ଶ୍ରଦ୍ଧାଳୁ ଭିଡ଼ ଜମିଛନ୍ତି, ମାଆଙ୍କୁ ଅନେଇ ବସାନ୍ତି, ମା କେତେବେଳେ ଆସିବେ ଆଉ ଆମେ ଦର୍ଶନ କରିବୁ। ଆପଣମାନେ ଜାଣିଛନ୍ତି ଫ୍ରେଣ୍ଡସ୍, ମନ୍ଦିର ବାହାରକୁ ଯେଉଁ ପଶୁଟା ଅଣାଗଲା ମାଆଙ୍କର ସ୍ୱୟଂ ସ୍ୱରୂପା ପ୍ରତିମା ଅଟେ। ମାଆଙ୍କ ପ୍ରତିମାକୁ ଦର୍ଶନ କରି ଆମେ ପଶି ଯାଇଥିଲୁ ମନ୍ଦିର ଭିତରକୁ ଆଉ ଦେଖିଲୁ କି ବହୁତ ସଜାସଜା ବି କରାଯାଇଥିଲା। ଆଉ ମାଆଙ୍କୁ ସେ ଭିତରେ ଟିକେ ଦର୍ଶନ କରି ଘଣ୍ଟି ଟିକେ ବଜେଇ ଦେଇଥିଲୁ ଆଉ ବହୁତ ଶାନ୍ତି ବି ଲାଗିଥିଲା। ଆଉ ଦେଖିଲି କି ମାଆଙ୍କୁ ବି ଦର୍ଶନ କରୁଛନ୍ତି ଆଉ ବହୁତ ପୁଷ୍ପ ଏବଂ ଫୁଲମାଳାରେ ବହୁତ କିଛି ସଜା ଯାଇଥିଲା ମାଆଙ୍କ ମନ୍ଦିର ଆଉ ବହୁତ ସୁନ୍ଦର ବି ଲାଗୁଥାଏ। ଆପଣ ଜାଣିଛନ୍ତି ଫ୍ରେଣ୍ଡସ୍, ମାଆଙ୍କ ମନ୍ଦିର ଦେଖିବାକୁ ଯେତିକି ସୁନ୍ଦର ସେତିକି ରହସ୍ୟମୟ ମଧ୍ୟ। ଆପଣ ଜାଣିଛନ୍ତି ଫ୍ରେଣ୍ଡସ୍, ସ୍ଥାନୀୟ ବାସିନ୍ଦା କୁହନ୍ତି ମାଆଙ୍କ ଯେତେବେଳେ ଯାତ୍ରା ସମୟରେ ମା ନଗର ଭ୍ରମଣ କରନ୍ତି, ସେହି ସମୟରେ ମାଆଙ୍କର ଶାଳୁଆ କାଠରେ ମାଆଙ୍କୁ ନଗର ଭ୍ରମଣ କରାଯାଏ। ଆଉ ସେ ଶାଳୁଆ କାଠ ଜଙ୍ଗଲରୁ ଯାଇ ତାଙ୍କ ପୂଜାରୀ ଯାଇ ଆଣିଥାନ୍ତି। ଯେଉଁ ଶାଳୁଆ କାଠ ଜଙ୍ଗଲରୁ ଯାଇ ହାଣାଯାଏ, କୁହନ୍ତି କି ସେ ଶାଳୁଆ କାଠରୁ ଗୋଟେ ସର୍ପ ଖସିଲେ ହିଁ ତଳକୁ ସେ ଶାଳୁଆ କାଠ ଆଣାଯାଏ। ଫ୍ରେଣ୍ଡସ୍, ଦେଖିଲି କି ବାରୁଡ଼ା ଗ୍ରାମ ଜନସମୁଦ୍ର ଗହଳି ଭଳି ଦିଶୁଥାଏ ଆଉ ମାଆଙ୍କର ଯାତ୍ରାରେ।
ସମସ୍ତେ ଝୁମୁଥାନ୍ତି। ଆଉ ବହୁତ ଦୂର ଦୂରାନ୍ତରେ ବି ଭକ୍ତ ଏବଂ ଶ୍ରଦ୍ଧାଳୁ ଆସିଥାନ୍ତି ମାଆଙ୍କୁ ଦର୍ଶନ ନିମନ୍ତେ। ଆଉ ଏଠି ସନ୍ଧ୍ୟା ସମୟରେ ମାଆଙ୍କର ଯେତେବେଳେ ନଗର ଭ୍ରମଣ ଶେଷ ହେବ, ସେତେବେଳେ ମାଆଙ୍କର ପଶୁ ବଳି ବି ପଡ଼େ। ଆଉ ଯେଉଁ ପଶୁ ବଳି ପଡ଼େ, ମା ସେ ରକ୍ତ ପ୍ରସାଦ ଭାବେ ସେବନ କରିଥାନ୍ତି।
ତ ଫାଇନାଲ୍ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗିଥିବ। ଭିଡ଼ିଓଟା ଯଦି ଭଲ ଲାଗିଥିବ, ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍ ଘଣ୍ଟି ଚିହ୍ନ ମଧ୍ୟ ଦିଅନ୍ତୁ। ଏ ଭିଡ଼ିଓକୁ ମଧ୍ୟ ଲାଇକ୍ ମଧ୍ୟ କରନ୍ତୁ ଆଉ ଭିଡ଼ିଓକୁ ବେଶୀ ବେଶୀ ସେୟାର କରନ୍ତୁ। ଆପଣମାନେ ଧୈର୍ଯ୍ୟ ଧରି ଭିଡ଼ିଓଟା ମାଆଙ୍କର ଯାତ୍ରା ଦେଖିଥାଉ, ଅଶେଷ ଅଶେଷ ଧନ୍ୟବାଦ। ଆଉ ଆପଣମାନଙ୍କୁ ମାଆଙ୍କର ଯାତ୍ରା କେଉଁ ଭଳି ଲାଗିଲା, ନିଶ୍ଚୟ କମେଣ୍ଟ ମାଧ୍ୟମରେ ବି ଜଣାଇବେ। ଆଉ ମୋତେ ତ ବହୁତ ବଢ଼ିଆ ଲାଗିଲା ଏବଂ ମାଆଙ୍କର ବହୁତ ପ୍ରାଚୀନ କାଳରୁ ଯାତ୍ରା ଚାଲୁ ଆସିଛି। ଆଉ ବହୁତ ସୁନ୍ଦର ଭାବେ ବି ଦେଖିପାରୁଥିବେ କେଉଁଭଳି ଶାଳୁଆ କାଠରେ ମାଆଙ୍କୁ ବାହାର କରି ନିଆଯାଉଥିଲା ଏବଂ ଆଉ ଧୁମଧାମରେ ପାଳନ ବି କରାଯାଉଛି। ଆଉ ଫ୍ରେଣ୍ଡସ୍, ତ ଭିଡ଼ିଓଟା ତ ଏଇଠୁ ଏଣ୍ଡ କରିଦେବା। ତ ଭିଡ଼ିଓ ଯଦି ଭଲ ଲାଗିଥିବ, ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ କରିଦେବେ ଭିଡ଼ିଓକୁ ମଧ୍ୟ। ଆଉ ପୁଣି ଥରେ ନେକ୍ସଟ ବ୍ଲଗ୍ରେ ମିଶିବା। ରହୁଛି ଫ୍ରେଣ୍ଡସ୍, ବାଏ ବାଏ।